ସ୍ଵର୍ଣ ପଦକ ପାଇ ନିଜ ଗାଁକୁ ଫେରିଲେ ମିନା ସାନ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଢା ପଂଚାୟତ ଅଧୀନସ୍ଥ କରମାହାଣ୍ଡି ଗାଁର କାଶୁ ସାନ୍ତାଙ୍କ 15 ବର୍ଷର ଝିଅ ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଦଶମ ଶ୍ରେଣୀରେ ପଢ଼ିବା ସହ ବିଜୁ ପଟନାୟକ ୱେଇଟ ଲିଫ୍ଟିଂ ହାଇ ପରଫର୍ମାନ୍ସ ସେଣ୍ଟରରେ ଟ୍ରେନିଂ ପାଇ ହିମାଚଳ ପ୍ରଦେଶର କଙ୍ଗ୍ରା ଖୋଲ ଇଣ୍ଡିଆ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 55 ବର୍ଗୀୟ ୱେଇଟ୍ ଲିଫ୍ଟିଂରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ 8 ଜଣଙ୍କ ମଧ୍ୟରେ ସ୍ଵର୍ଣ ପଦକ ମଧ୍ୟ ଲାଭ କରିଛନ୍ତି। ଏଥିରେ ତାଙ୍କର ବାପା ମା ଏବଂ ଗ୍ରାମବାସୀ ଖୁସି ହୋଇ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୀନା ଜଣେ ଉପାନ୍ତ ଅଞ୍ଚଳର ଗରିବ ପରିବାରର ଝିଅ ହୋଇଥିଲା ବେଳେ ଅଲିମ୍ପିକ୍ ଖେଳିବା ପାଇଁ ଆଶା ରଖିଛନ୍ତି, ଯାହାକୁ ପ୍ରଶାସନର ସାହାଯ୍ୟ ବିନା ପୂରଣ କରାଯାଇ ପାରିବ ନାହିଁ।
ହଁ, ମୋ ନାମ ମିନା ସାନ୍ତା। ମୁଁ ୱେଟ୍ ଲିଫ୍ଟିଂ ହାଇ ପରଫର୍ମାନ୍ସ ସେଣ୍ଟରରେ ମୁଁ ଟ୍ରେନିଂ କରେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସରେ ମୁଁ ପାଠ ପଢ଼େ। ଆଉ ମୁଁ ଏଇ ସ୍ଵର୍ଣ ପଦକ ପାଇକି ମୁଁ ବହୁତ ଖୁସି ଅଛି। ମୁଁ ଯାଇଛି, ଏଠରୁ ସିଲେକ୍ସନ୍ ହେଇକି ଗଲି। ଆମର ଜାମରଣ୍ଡା ସ୍କୁଲର ତନୁଜା ବିଶ୍ୱାସ ମ୍ୟାମ୍ ଆଉ ଭାମିନୀ ସ୍କୁଲର ସେ କିଶୋର କୁମାର ସାର୍ଙ୍କ ସାହାଯ୍ୟରେ ମୁଁ ଭୁବନେଶ୍ୱରରେ ସିଲେକ୍ସନ୍ ହେଇକି ସେଇଠିକି ଗଲି। ସେଇଠି ଯାଇକି ଏଇନା ପ୍ରାକ୍ଟିସ୍ କଲି। 2 ବର୍ଷ, 3 ବର୍ଷ ହେଇଗଲାଣି। ଆଉ ଗୋଟେ ବର୍ଷ କରୋନାରେ ବୋଧେ 2020ରେ ରହିଗଲୁ, ତ 2 ବର୍ଷ ହେଉଛି। 2 ବର୍ଷ ଟ୍ରେନିଂ କରିକି ଏଇ ସ୍ଵର୍ଣ ପଦକ ମୁଁ ଆଜି ପାଇଛି।
ଖୁସି ଆଜ୍ଞା। ମୁଁ ମୀନାକୁ ଏତେ ଦୂର ଯାଇକିରି ସ୍ଵର୍ଣ୍ଣପଦ ପାଇବ ବୋଲି ମୁଁ ଜାଣିନଥିଲି। ଆଉ ଆମେ ତ ଗରିବ ଲୋକ, କିଛି ଆମକୁ ଜମି ବାଡ଼ି ବି ନାହିଁ, ଟିକେ ଟିକେ ଅଛି। ସେ ଟିକେରୁ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି ଆଉ ସରକାର ବି ଝିଅକୁ ସାହାଯ୍ୟ କରିକି ନେଇଛନ୍ତି। ଆଉ ଆଜି ଏ ଦିନରେ, ଏ ସମୟରେ ଆମେ ଜାଣିବାକୁ ପଡ଼ିଗଲା। ଆମେ ଏମିତି ଶିକ୍ଷା ଦେଇପାରିବୁ ବୋଲି ଜାଣିନଥିଲୁ। ସରକାର ତରଫରୁ ମୋର ଝିଅକୁ ଉନ୍ନତ କରି ଆଣିଛନ୍ତି, ଆଉ ମଧ୍ୟ ଉନ୍ନତ କରିବେ ବୋଲି ମୋର ଆଶା। ଆହୁରି ଝିଅ ବି ଏତେ ଖୁସି ଆମକୁ ଦେଖିବାକୁ ପାଉଛୁ। ଝିଅ ଥିଲା ବୋଲି, ସାନ ଝିଅ, ଲାଷ୍ଟର ଝିଅ, ଆମେ କିଛି ଜାଣିବ ନାହିଁ, ଆହୁରି ଏତେ ଦୂର ଯାଉଛି ବୋଲି ଆମେ ଭାବିଥିଲୁ। ଯାହା ହେଲେ ବି ପ୍ରଭୁଙ୍କର ଦୟାରେ ଝିଅକୁ ଏ ଗାଁରେ ସ୍ୱାଗତମ କଲାକୁ ମୋତେ ବହୁତ ଖୁସି ଲାଗିଲା।
ମୀନାଙ୍କ ଏହି ସଫଳତା ପଛରେ ତାଙ୍କ ଜମାରୁଣ୍ଡ ଗ୍ରାମର ଉଚ୍ଚ ବିଦ୍ୟାଳୟର ପିଇଟି ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ, କିଶୋର ସିଲ୍, କୋଚ୍ କେ ରବି କୁମାର ଏବଂ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 Odisha.